ମର୍ଣ୍ଣିଂ, ଶୁଭ ସକାଳ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣ ବିନ୍ଦାସ ଥିବେ। ତ ଆଜି ହେଉଛି ସୁଦଶା ବ୍ରତ। ତ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଚାଲନ୍ତୁ ଯିବା, ଆମ ଛାତ ଉପରେ ପୂଜା ହେଉଛି ଆମ ଠାକୁର ଘରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ପୂଜା ହେଉଛି ବ୍ଲଗ୍ରେ। ଫାଇନାଲି ପୂଜା ସରିଗଲା। ତ ମୁଁ ଏବେ ତଳକୁ ପଳେଇ ଆସିଲି। ତ ଆପଣମାନଙ୍କୁ ଦେଖାଉଛି ଆମର କେମିତି କ'ଣ ଝୋଟି ପଡ଼ିଛି। ତ ମୁଁ ପକାଇଛି, ଯଦି ଭଲ ଲାଗୁଥିବ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ଦେଖାଉଛି। ମୁଁ ଭଲସେ ଠାକୁର ଘର ଭିଡ଼ିଓ କରିପାରିଲିନି, କାହିଁକିନା ପୁରା ଅନ୍ଧାର ଦେଖାହେଉଛି ଭିଡ଼ିଓ କଲା ବେଳକୁ। ସେଥିପାଇଁ ଯେତିକି ଉଠିଲା ତ ସେତିକି କରିଛି। ଆମର ତ ପୂଜା ଏବେ ସରିଗଲା, ମୁଁ ଏବେ ତଳକୁ ଯାଉଛି। ପହଞ୍ଚି ଯାଇଛି। ତ ଆମର ଏଠି ରୋଷେଇ ଚାଲିଛି। ତ ବିନା ପିଆଜ ରସୁଣ ଆଜି ରୋଷେଇ ହେବା, ଯେହେତୁ ଆଜି ଆମର ଉପାସ। ତ ଦେଖନ୍ତୁ ମୁଁ କ'ଣ ରୋଷେଇ କରୁଛି ଆଜି। ଆମର ଦେଖନ୍ତୁ ମିକ୍ସ ତରକାରୀ ଆଉ ରୁଟି ହେବ। ବାହାରୁନି କ'ଣ, ଖାଲି ଅଦା ତେଜପତ୍ର ପଡ଼ିକି ହେବ ଆଜି। ସାଙ୍ଗମାନେ, ରୋଷେଇ ତ ସରିଗଲାଣି, କିନ୍ତୁ ଜୋରସେ ଭୋକ ଲାଗିଲାଣି, କାହିଁକିନା ଆଜି ଉପାସ ଥିଲା, ସକାଳୁ ପୁରୁ କିଛି ଖାଇନୁ। ତ ଏତେ ଜୋର ମୋତେ ଭୋକ, ମୁଁ ଜାଣିପାରେନି ଉପାସ କଲେ କ'ଣ ପାଇଁ ମୋତେ ଏତେ ଜୋର ଭୋକ ଲାଗେ। ତ ନର୍ମାଲ ଦିନରେ ଏତେ ମୋତେ ଭୋକ ନ ଲାଗିନେ ଚଳିବ। ତ ସାଙ୍ଗମାନେ, ରୋଷେଇ ତ ସରିଯାଇଛି, ଜୋରସେ ଭୋକ ଲାଗିଲାଣି। ତ ମୁଁ ଚାଲିଲି ଏବେ ଖାଇବା ପାଇଁ। ତ ଦେଖାଉଛି ଖାଇବାରେ କ'ଣ ହେଇଛି। ଦେଖନ୍ତୁ, ଖାଇବାରେ ରୁଟି ଆଉ ମିକ୍ସ ତରକାରୀ ଆଉ ମୋର ଏଇଟା ଲେମ୍ବୁ ପାଗ। ଆଜି ତ ରସୁଣ ଫସୁଣ କିଛି ପଡ଼ିବନି, ଖାଲି ଲଙ୍କା ଲୁଣ। ଆଉ ଏଠି ମୋ ଝିଅ ଟିକେ ଖାଇକି ଛିଣ୍ଡେଇକି ଯାଇଛି। ତ ମୋ ଦେଇର ମୋର ଏଇଠି ଖାଇବୁ। ତ ଉପାସ କଲେ କ'ଣ ପାଇଁ ଏତେ ଜୋର ଭୋକ ଲାଗେ ମୋତେ, ମୁଁ ଜାଣିପାରୁନି। ତ ଯେଉଁଦିନ ଉପାସ ନଥିବ ଭୋକ ସେମିତି ରହିଯିବି, ଭୋକ ଲାଗିବନି। କିନ୍ତୁ ଯେଉଁଦିନ ଉପାସ କରିଥିବି ଏତେ ଜୋର ଭୋକ ଲାଗିବ। ଜୋର ମୋତେ ଭୋକ ଲାଗିଲାଣି, ତ ମୁଁ ଆଉ କଥା ହେଇପାରିବିନି। ତ ମୁଁ ଚାଲିଲି ଏବେ ଖାଇବା ପାଇଁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।